Audio Jungle. Audio Jungle.
ଅକ୍ଷର ମିଶିଲା, କିନ୍ତୁ ଧକ୍କା ଦେଲା କୋଉ ଟ୍ରେନ୍? ସିସିଟିଭିରେ ଆଦିତ୍ୟଙ୍କ ସୁସାଇଡ୍ ନୋଟ୍ରେ ତାଙ୍କ ହାତ ଲେଖା, କିନ୍ତୁ ଟ୍ରେନ୍ ଦେଇନାହିଁ ଧକ୍କା। ଏମିତି କେମିତି? ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ଏବେ ସୋସିଆଲ ମିଡ଼ିଆରେ ଏକ ଆନ୍ଦୋଳନର ରୂପ ନେଲାଣି। କିଏ କିଏ ଏହାକୁ ହତ୍ୟା ଘଟଣା କହୁଥିବା ବେଳେ ପୁଣି କିଏ କିଏ ଏହାକୁ କହୁଛନ୍ତି ଆଦିତ୍ୟଙ୍କ ମୃତ୍ୟୁ ପଛରେ ତାଙ୍କ ଧର୍ମପତ୍ନୀଙ୍କର ହାତ ରହିଛି। ସିସିଟିଭି ଫୁଟେଜରେ ଆଦିତ୍ୟଙ୍କର ଚାଲି ଚାଲି ଯିବାର ଦୃଶ୍ୟ ରହିଛି। ସେପଟେ ମିଳିଥିବା ସୁସାଇଡ୍ ନୋଟ୍ ଆଦିତ୍ୟଙ୍କ ହାତ ଲେଖା ବୋଲି ହ୍ୟାଣ୍ଡରାଇଟିଂ ବ୍ୟୁରୋ ସ୍ପଷ୍ଟ କରିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସୁସାଇଡ୍ ନୋଟ୍ ଆଦିତ୍ୟଙ୍କର ହାତ ଲେଖା ଏବଂ ସିସିଟିଭି ଫୁଟେଜରେ ଆଦିତ୍ୟଙ୍କ ଚାଲି ଚାଲି ଯିବାର ଦୃଶ୍ୟ ମଧ୍ୟ ରହିଛି। କିନ୍ତୁ ଏପଟେ ଟ୍ରେନ୍ ଡ୍ରାଇଭରଙ୍କ କଥା ଶୁଣି ଜିଆର୍ପି ଦୋଛକିରେ ପଡ଼ିଯାଇଛି। ଆଦିତ୍ୟଙ୍କ ସିସିଟିଭି ଫୁଟେଜରେ ଚାଲି ଚାଲି ଯିବା ସମୟରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେହି ସମୟରେ ସେହି ଟ୍ରାକ୍ ଦେଇ ଅତିକ୍ରମ କରିଥିବା ଟ୍ରେନ୍ ଡ୍ରାଇଭର କହିଛନ୍ତି ଯେ ତାଙ୍କ ଟ୍ରେନ୍ ସାମ୍ନାରେ କାହାର ମୃତ୍ୟୁ ହୋଇନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କର ମୃତ୍ୟୁ ହୋଇନାହିଁ, ତେବେ ତାଙ୍କ ମୃତ୍ୟୁ ହେଲା କିପରି? ଏପଟେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ କମିଶନରେଟ୍ ପୋଲିସ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। ଏହି ମାମଲାରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ନେଇ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିଛନ୍ତି। ଜାତୀୟ ମାନବାଧିକାର କମିଶନରେଟ୍ ପୋଲିସ ଜୁଲାଇ 24ରେ ଜାତୀୟ ମାନବାଧିକାର କମିଶନର ସୁପ୍ରିମକୋର୍ଟରେ ଓକିଲ ରାଧାକାନ୍ତ ତ୍ରିପାଠୀ ଅଭିଯୋଗ କରିଥିଲେ। ଆଦିତ୍ୟ ଦାସଙ୍କ ମାମଲାରେ ପୋଲିସ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ କ'ଣ ଜଣାଉନଥିବାରୁ ସାମାଜିକ ସେବୀ ରାଧାକାନ୍ତ ତ୍ରିପାଠୀ ଯାଇଥିଲେ ଏନ୍ଏଚ୍ଆର୍ସି। ଏହି ମାମଲାରେ ଜିଆର୍ପି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସିସିଟିଭି ଫୁଟେଜ ଯାଞ୍ଚ ସହ ଫୋରେନସିକ୍ ଲାବୋରେଟୋରୀରୁ ତାଙ୍କ ହାତ ଲେଖା ସୁଇସାଇଡ୍ ନୋଟ୍ର ସତ୍ୟତା ଯାଞ୍ଚ କରିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଆଦିତ୍ୟ ଦାସଙ୍କର ମୃତ୍ୟୁ ହେଲା କିପରି? ତେବେ ଆମେ ଆପଣଙ୍କୁ ଏସବୁର ସବୁ ସତ୍ୟ ଘଟଣା କିଛି ଦିନ ଭିତରେ ଜଣାଇବାକୁ ଯିବୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବର, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।